ବିକାଶର ବହୁ ଦୂରରେ ସୁନ୍ଦରଗଡ଼। ସରୁନି ରାସ୍ତା କାମ। ବର୍ଷା ଯୋଗୁଁ ଫସି ରହୁଛି ଅନେକ ଗାଡ଼ି। ତେବେ ଏଭଳି ଏକ ଘଟଣାଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଏଲାବେକା ଗ୍ରାମର। ଦୀର୍ଘଦିନ ହେବ ଏହି ରାସ୍ତାଟି ମରଣର ଯନ୍ତା ପାଲଟିଛି। ସ୍ଥାନୀୟ ଲୋକମାନେ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟକରାରୁ କରଡାହୁଳି 4 କିଲୋମିଟର ରାସ୍ତା କାମ ଏକ ଠିକା ସଂସ୍ଥା ନେଇଥିଲେ ମଧ୍ୟ ଦୀର୍ଘ ଦିନ ହେଲାଣି ରାସ୍ତା କାମ ଶେଷ ହୋଇପାରୁନି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଅନେକ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ନିତ୍ୟାନନ୍ଦ ମହାନ୍ତ, ଟେଟେଙ୍ଗାଗିଳାରୁ ଏବେ ଲହୁଣୀପଡ଼ା ଯାଉଥିଲି। ମୋର କିଛି କାମ ଥିଲା ହେଲା କି ରାସ୍ତାରେ ଦେଖିଲି ଗୋଟେ ହାଇୱା ସେଠି ଫସିଛି, ମାଟି ରାସ୍ତା। ଆଉ ଯେଉଁ ଆମର ଲହୁଣୀପଡ଼ା ଟେଟେଙ୍ଗାଗିଳା ଯେଉଁ ରାସ୍ତା ହେଉଥିଲା, ସେ ରାସ୍ତାଟା ବହୁତ ଦିନ ହେଲା କାମ ଆରମ୍ଭ କରାହେଇଛି ଆଉ କାମ କିଛି ବି ହେଇନି। କିଆର ଭିତରେ ମାଟି ବି ପଡ଼ିଛି ଆଉ ସେ ମାଟିରେ ଗାଡ଼ି ଫସିଯାଇଛି। ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଜି ସକାଳେ ଫସିଛି ଗାଡ଼ିଟା ଆଉ ସେ ଗାଡ଼ିକୁ ବାହାର ବି ଏବେ ପର୍ଯ୍ୟନ୍ତ କେହି କରିନାହାନ୍ତି। ବହୁତ କଷ୍ଟରେ ସେ ସାଇଡ଼୍ରେ ବାଇକ୍ ପାର ହେଉଛି ଆମର। ଆଉ ଏବେ ଯଦି କୌଣସି ରୋଗୀକୁ ଯଦି ମେଡ଼ିକାଲ ବି ଅଣାଯାଏ, ତାହେଲେ ଆଣିବା ପାଇଁ ବି ବହୁତ ଅସୁବିଧା ହେବ। ରାସ୍ତା କମ୍ ସେ କମ୍ 2 ମାସ ପାଖାପାଖି ହେଇଯିବ ଏମିତି ଚାଲିଛି। ତାଙ୍କର କାମ ଟିକେ ଧୀରା ହିଁ ଚାଲିଛି, ଏବେ ପର୍ଯ୍ୟନ୍ତ କିଛି ହେଇନି ଆଉ ବହୁତ ଲେଟ୍ରେ ବି କାମ ଆରମ୍ଭ ହେଇଛି।
ପୁରା ଜୋରସୋର କାଦୁଅ ହେଉଛି, ବହୁତ କଷ୍ଟ ହେଉଛି ଗାଡ଼ି ଗୁଡ଼ା ପାର କରିବାକୁ। ଏଇଟା ମାସେ ହେଇଗଲାନି। ଗାଡ଼ି ତ ବର୍ତ୍ତମାନ କାଦୁଅ ବଢ଼ିଛି ଆଉ ଫସିଛି। ମାନେ ଖରା ଦିନେ କାମଟା ସାରବା କଥା, ସେମାନେ ଏତେ କାହିଁ ଲେଟ୍ କରୁଛନ୍? ବର୍ଷା ପହଞ୍ଚିଗଲାନି।
ତେବେ ଫସି ରହିଥିବା ଗାଡ଼ିକୁ ଉଦ୍ଧାର କରିବା ସହିତ ଉକ୍ତ ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।